ରେଡ଼ିଓ ମେକାନିକ୍, ଟିକେଟ୍ ହକର ଏବେ ଶହ ଶହ କୋଟିର ମାଲିକ। ବବି ପାଣ୍ଡିଆନଙ୍କ ଖାସ୍ ରାଜାଚକ୍ରଙ୍କ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଜଙ୍ଗଲ ଜମିରେ ଫାର୍ମ ହାଉସ୍ କରି ଚଳାଇଥିଲେ ରଙ୍ଗଶାଳା। Gandhamardan Loading and Cooperative Society 100 କୋଟି ଘୋଟାଲାରେ ଆଳୁ ଖୋଳୁ ଖୋଳୁ ବାହାରୁଛନ୍ତି ମହାଦେବ। ଖୋଲୁଛି ବିଜେଡି ନେତା ରାଜାଚକ୍ରଙ୍କ କେଳଙ୍କାରୀର ଗୋଟେ ପରେ ଗୋଟେ ଗୁମର। ଗୋପାଳପୁର ଜଙ୍ଗଲ ଜମିରେ ଥିବା ରାଜାଙ୍କ ଫାର୍ମ ହାଉସ୍ରେ ରଙ୍ଗଶାଳା ଚାଲିଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। ଫାର୍ମ ହାଉସ୍ରେ ଥିବା ଆଲିସାନ ବଙ୍ଗଳା ଓ ଅଣ୍ଡରଗ୍ରାଉଣ୍ଡର ଘର ବଢ଼ାଉଛି ସନ୍ଦେହ। ଅଭିଯୋଗ ହୋଇଛି, ଫାର୍ମ ହାଉସ୍ରେ ଡ୍ୟାନ୍ସ ବାର୍ ବି କୁଆଡ଼େ ଚାଲିଥିଲା। ତେବେ ଏଠି ବଡ଼ ପ୍ରଶ୍ନ, କାହା ପାଇଁ ଏସବୁ ଫାଇଭ୍ ଷ୍ଟାର ବ୍ୟବସ୍ଥା? ବସ୍ ହକରରୁ କେମିତି ଶହ ଶହ କୋଟିର ମାଲିକ ହେଲେ ରାଜା? କ'ଣ ବବି ଓ ପାଣ୍ଡିଆନଙ୍କ ଛତ୍ରଛାୟାରେ ବଢ଼ାଇଥିଲେ କି ସାମ୍ରାଜ୍ୟ? ଯଦି ରାଜାଙ୍କ ପାଖରେ ଏତେ, ତାହେଲେ ଗଡ଼ଫାଦରଙ୍କ ପାଖରେ କେତେ? ତାକୁ ନେଇ ବର୍ତ୍ତମାନ ଉଠୁଛି ପ୍ରଶ୍ନ। ଲୁଟ୍ ହୋଇଥିବା ପଥର ଖାଦାନ ହେଉଛି ଘଟଗାଁ ତହସିଲ ଅନ୍ତର୍ଗତ ରୁଟିଶିଳା ପଥର ଖାଦାନ। ସେଠୁ ଶହ ଶହ କୋଟି ଟଙ୍କାର ଲଘୁ ଖଣିଜ ପଦାର୍ଥ ଉତ୍ତୋଳନ ହୋଇଥିବା ଅଭିଯୋଗ ହୋଇଛି। କାଳେ କିଏ ଦୂରରୁ ପଥର ଖାଦନ ଉପରେ ଆଖି ପକାଇଦେବ, ସେଥିପାଇଁ ଖାଦନ ଚାରିପଟେ ମେଘନାଦ ପାଚେରୀ ଭଳି ମାଟି ଗଦା କରାଯାଇଛି। ଖାଲି ରୁଟି କଳା ନୁହେଁ, ଅଭିଯୋଗ ହେଉଛି ଧାନବେଣୀ, ଆମ୍ବଡହରା, ରଘୁନାଥପୁରଠାରେ ଥିବା ପଥର ଖାଦାନକୁ ବି ଛାଡ଼ି ନାହାନ୍ତି ରାଜାଚକ୍ର। ତେବେ ଶହ ଶହ କୋଟିର ଘୋଟାଲା ଭିତରେ ବିବାଦ ଘେରକୁ ଆସିଛନ୍ତି ରାଜା ଚକ୍ରଙ୍କ ଗଡ୍ ଫାଦର ବବି ପାଣ୍ଡିଆନ। କାରଣ ସବୁଠି ଚର୍ଚ୍ଚା, ବିଜେଡ଼ିର ଟପ୍ ଲିଡର ବବି ପାଣ୍ଡିଆନ ଅତ୍ୟନ୍ତ ଖାସ୍ ଓ ଅନୁଗତ ରାଜା ଚକ୍ର। ତେଣୁ ଏବେ ସବୁଠୁ ବଡ଼ ପ୍ରଶ୍ନ, ରାଜା ଚକ୍ରଙ୍କ ସହ ତାଙ୍କ ଗଡ୍ ଫାଦରମାନେ କେବେ ଆସିବେ ତଦନ୍ତ ପରିସରକୁ?
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।